ସିରୋସିସ୍ରେ ଛଟପଟ ପୁଷ୍ପଲତାଙ୍କ ସ୍ୱାମୀ। ମଦ ଦ୍ୱାରା ନୁହେଁ, ବରଂ କୋଭିଡରେ ହୋଇଛନ୍ତି ଆକ୍ରାନ୍ତ। ଦିନେ ପିଣ୍ଟୁ ନନ୍ଦ ସମାନ ରୋଗରେ ଥିଲେ ଆକ୍ରାନ୍ତ। ହେଲେ ଯେଉଁଭଳି ସାହାଯ୍ୟ ମିଳୁଥିଲା ପିଣ୍ଟୁଙ୍କୁ, ସେହିଭଳି ମିଳୁନି ସାହାଯ୍ୟ ପୁଷ୍ପଲତାଙ୍କ ସ୍ୱାମୀଙ୍କୁ। ପିଣ୍ଟୁଙ୍କୁ ମିଳିଥିବା ସହାୟତା ରାଶି ବି ଦେଇପାରିବେ ଏହି ବ୍ୟକ୍ତିଙ୍କୁ? ପିଣ୍ଟୁଙ୍କ ଭାଇ ପାଖରେ ସବୁ ଅର୍ଥ ଥିବାର ରହିଥିଲା ସୂଚନା। ପ୍ରଶ୍ନ ଉଠୁଛି, ଲୋକଙ୍କ ଟଙ୍କାକୁ ନେଇ ଏବେ କରୁଛନ୍ତି କ'ଣ? ତେବେ ଭୁବନେଶ୍ୱରର ଏହି ଅସହାୟ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି। ଏଠି ପୁଷ୍ପଲତା ସମସ୍ତଙ୍କୁ ନେହୁରା ହୋଇ ନିଜ ସ୍ୱାମୀର ଜୀବନ ପାଇଁ ଭିକ୍ଷା ମାଗୁଛନ୍ତି, ଓଡ଼ିଶାବାସୀଙ୍କର ସହାୟତା ଲୋଡ଼ୁଛନ୍ତି। କାହିଁକି ନା ତାଙ୍କ ସ୍ୱାମୀ ଏବେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ। ପାଖରେ ନିଜର ବୋଲି କେହି ନାହାନ୍ତି, ନା ପରିବାର ପଚାରୁଛନ୍ତି, ନାହିଁ ପରିଜନ। ଟଙ୍କାଟେ ପାଇଁ ବି ସେ ଏବେ ସମସ୍ତଙ୍କ ପାଖରେ ନେହୁରା ହେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସମାନ ରୋଗରେ ଆକ୍ରାନ୍ତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କର ବି ଲିଭର ସିରୋସିସ୍ ରୋଗ ହୋଇଥିଲା, ଆଉ ଯେଉଁଥିପାଇଁ ପୁରା ଓଡ଼ିଶାବାସୀ ଏକାଠି ହୋଇଥିଲେ ଆଉ ଅଜାଡ଼ି ପକାଇଥିଲେ ଢେର ସାରା ଅର୍ଥ। ସମସ୍ତେ ସହାୟତାର ହାତ ବଢ଼ାଇଥିଲେ ପିଣ୍ଟୁ ନନ୍ଦଙ୍କୁ, ଆଉ ସମସ୍ତେ ମୋଟା ଅଙ୍କର ଟଙ୍କା ଦେଇଥିବା ବି ରହିଛି ସୂଚନା। କେବଳ ଯେ ଓଡ଼ିଶା ନୁହେଁ, ଦିଲ୍ଲୀ ଯାଇ ନିଜର ଚିକିତ୍ସା କରିବା ପାଇଁ ବି ଅର୍ଥ ଯୋଗାଡ଼ କରୁଥିଲେ ପିଣ୍ଟୁ ନନ୍ଦ, ଆଉ ତାଙ୍କ ପାଇଁ ଅର୍ଥ ବି ଏକାଠି ହୋଇଥିଲା। କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଇ ପାରିଲେନି ଡାକ୍ତର। ହେଲେ ଏବେ କୁହାଯାଉଛି, ପିଣ୍ଟୁ ନନ୍ଦ ତ ଆରପାରିରେ, ତାଙ୍କର ସହାୟତା ରାଶି ଏବେ କାହା ପାଖରେ? ତେବେ ତାଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କ ସାଙ୍ଗରେ ରହିଥିଲେ ତାଙ୍କ ଭାଇ, ଆଉ ସବୁ ସହାୟତାର ରାଶି ବି ତାଙ୍କ ପାଖରେ ଥିଲା। ତେବେ ଲୋକଙ୍କ ସହାୟତା ରାଶି ନେଇ ଏବେ କରୁଛନ୍ତି କ'ଣ? ଯଦି ଲୋକଙ୍କ ସହାୟତା ରାଶି ଏହି ବ୍ୟକ୍ତି ପାଖରେ ଲାଗନ୍ତା, ତେବେ ହୁଏତ ଏହି ବ୍ୟକ୍ତି ଜଣକ ନୂଆ ଜୀବନ ପାଆନ୍ତା। କୁହାଯାଏ, କୋଭିଡରେ ଆକ୍ରାନ୍ତ ହୋଇ ଏଭଳି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁଷ୍ପଲତାଙ୍କ ସ୍ୱାମୀ। କିନ୍ତୁ ଏବେ ଯେଉଁ ରୋଗରେ ନିଜ ଭାଇଙ୍କୁ ହରାଇଛନ୍ତି, ହୁଏତ ସେହି ରୋଗରେ ଆଉ ଜଣେ ନ ଯାଆନ୍ତୁ, ସେଥିପାଇଁ ସହାୟତାର ହାତ ବଢ଼ାଇବା କଥା ପିଣ୍ଟୁ ନନ୍ଦଙ୍କ ପରିବାର ଲୋକେ। ଯଦି ତାଙ୍କ ଭାଇ ଏ ଲୋକଙ୍କୁ ଦେଖନ୍ତେ ଆଉ ପିଣ୍ଟୁ ନନ୍ଦଙ୍କୁ କରାଯାଇଥିବା ସହାୟତା ରାଶିରୁ କିଛି ସାହାଯ୍ୟ କରନ୍ତେ, ହୁଏତ ଏ ପରିବାରର ଦୀପ ଲିଭିବାରୁ ବଞ୍ଚିଯାଆନ୍ତେ।
କରୋନାରେ ବି ସିଭିଅର୍ ଆକ୍ରାନ୍ତ ଥିଲେ। ସେତେବେଳେ ବି ମୁଁ ବହୁତ ଚେଷ୍ଟା କରିକି ତାଙ୍କୁ ଭଲ କରିଥିଲି। ତାପରଠୁ ତ ସେ ଚାଲିଛି ତାଙ୍କର ଏମିତି ପ୍ରୋସେସ୍ ବାଇ ପ୍ରୋସେସ୍। ତାଙ୍କ ଲିଭର୍ ଖରାପ ହେଉଛି, ପୁଣି ମୁଁ ନେଇକି ଯାଏ ସେଭେନ୍ଥ ହିଲ୍ ହସ୍ପିଟାଲ ବିଶାଖାପାଟଣା, ସେଠି ଟ୍ରିଟମେଣ୍ଟ ହେଉଥିଲେ। କିମ୍ସରେ ବି ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ତ ମୁଁ ଏମ୍ସ ନେଇକି ଆଇଛି ଆଶା ରଖିକି। ଏଠି ଏମ୍ସର ମୁଁ ଦେଖୁଛି ସେମିତି କିଛି ସୁବିଧା ନାହିଁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।